ସଙ୍କଟରେ ଦିଲ୍ଲୀ ସରକାର। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇପାରେ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଜି ଗିରଫ କରିପାରେ ଇଡି। ସୋସିଆଲ ମିଡିଆରେ ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କଲେ ଆପ୍ ନେତା। ତାଙ୍କ ଘରେ ରେଡ୍ ଚାଲିଛି, ରେଡ୍ କରି କେଜରିୱାଲଙ୍କୁ ଗିରଫ କରାଯିବାର ସମ୍ଭାବନା ରହିଛି। ମନ୍ତ୍ରୀ ଆତିଶୀ ଏବଂ ଆପ୍ ନେତା ସୌରଭ ଭରଦ୍ୱାଜ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି। ଏ ପୋଷ୍ଟ ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେ ଲେଖିଛନ୍ତି, କେଜରିୱାଲଙ୍କ ଘରକୁ ଯାଇପାରେ ଇଡି। ଏହା ସହିତ ତାଙ୍କୁ ଗିରଫ କରିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଏପଟେ ଦିଲ୍ଲୀ ମଦ ନୀତି ସ୍କାମ୍ ମାମଲାରେ ତାଙ୍କୁ ତିନି ତିନି ଥର ସମନ କରାଯାଇଛି। ଏହାପରେ ବି ହାଜର ହୋଇପାରି ନାହାନ୍ତି କେଜରିୱାଲ। ତେବେ କେଜରିୱାଲଙ୍କୁ ଏଇ ଘଟଣା ନେଇ ଅଡୁଆ ବର୍ତ୍ତମାନ ବଢ଼ୁଛି। କେଜରିୱାଲ ଇଡିକୁ ଚିଠି ଲେଖି ଉତ୍ତର ଦେବା ସହିତ ତଦନ୍ତରେ ସହାୟତା କରିବେ ବୋଲି କହିଛନ୍ତି। ଆଜି ସକାଳୁ ଆପ୍ର କର୍ମକର୍ତ୍ତାମାନେ ଆପ୍ ମୁଖ୍ୟାଳୟରେ ପହଞ୍ଚିବାରେ ଲାଗିଛନ୍ତି। ଆପ୍ କାର୍ଯ୍ୟାଳୟରେ ଭିଡ଼ ଜମୁଛି। ଅରବିନ୍ଦ କେଜରିୱାଲଙ୍କ ଘର ବାହାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଅଡୁଆ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ବଢ଼ିପାରେ। ପୂର୍ବରୁ ଅନେକ ଆପ୍ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ ମନୀଷ ସିସୋଦିଆଙ୍କ କଥା କୁହନ୍ତୁ କିମ୍ବା ସତ୍ୟେନ୍ଦ୍ର ଜୈନ କଥା କୁହନ୍ତୁ, ଏଭଳି ଅନେକ ଆପ୍ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ପାଳି ରହୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ।
कहा करते थे कि शराब जो है शरीर और आत्मा का नाश करती है, पर इस शराब ने तो अरविंद केजरीवाल के चरित्र का भी नाश किया है। आज सुबह से मैं देख रहा हूं कि चोरों की बारात शोर मचा रही है, विलाप कर रही है कि हाय अरविंद, हाय अरविंद। अरे, जब चोरी की थी, भ्रष्टाचार किया था, उस समय ध्यान नहीं आया था? जांच एजेंसी से भाग रहे हैं आप, तीन तीन बार बुलाने के बाद आप पेश नहीं हो रहे हैं और अब विलाप कर रहे हैं कि हाय, हम गिरफ्तार हो सकते हैं। अरे, जांच एजेंसी आपको बता के करेगी क्या? कानूनी प्रक्रिया का पालन आपको करना था अरविंद केजरीवाल, आप नहीं कर रहे। मैं आज भी आपको सलाह देता हूं, आप अपने आप को कट्टर ईमानदार होने का दावा करते हैं, जाइए साक्ष्य रखिए जांच एजेंसी के सामने, क्योंकि आप खुद भी जानते हैं कि आपने शराब में घोटाला किया है, शराब नीति बदली है, उसमें भ्रष्टाचार किया है। अब जब भ्रष्टाचार किया तो उसका जवाब भी देना होगा। अरविंद केजरीवाल, आपको जवाब देना ही होगा।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ଶବନମ ଯୋଡ଼ି ହୋଇଛନ୍ତି। ଶବନମ, ଅପଡେଟ୍ କ'ଣ ସୂଚନା ଆସୁଛି? କାରଣ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ହୋଇପାରନ୍ତି, ଟ୍ୱିଟ୍ ପରେ ବର୍ତ୍ତମାନ ଆଶା ଆଶଙ୍କା ସବୁଆଡ଼େ।
ଦେଖନ୍ତୁ, ସକାଳୁ ଗୋଟେ ଖବର ଆସି ପହଞ୍ଚିଛି ଯୋଉଟା କି ଆପ୍ ନେତା ଆତିଶୀ ନିଜର ଏକ୍ସ ମାଧ୍ୟମରେ ପୋଷ୍ଟ କରିକି ଜଣେଇଛନ୍ତି ଯେ ହୁଏତ ଆଜି ଇଡି ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କ ଘରକୁ ଯାଇପାରେ, ସେଠି ତାଙ୍କ ଘରେ ଛାପାମାରି କରିପାରେ ଏବଂ ହୁଏତ ଯେଭଳି ଆମେ ପୂର୍ବରୁ ମଧ୍ୟ ଦୁଇଟି କେସ୍ ଦେଖିଛେ, ସେଭଳି ଭାବେ ତାଙ୍କୁ ଗିରଫ କରାଯାଇପାରେ। ଏଭଳି ଗୋଟେ ଆଶଙ୍କା ଜତେଇଛନ୍ତି ଆପ୍ର ଯୋଉ କର୍ମଚାରୀ ନେତାମାନେ ରହିଛନ୍ତି ସେମାନେ। ଆଜି ସକାଳୁ ଯଦି ଅରବିନ୍ଦ କେଜରିୱାଲଙ୍କ ଘର କଥା କହିବେ, ତାହେଲେ ପୁଲିସର ସୁରକ୍ଷା ସେଠାରେ ବଢେଇ ଦିଆଯାଇଛି। ଚାରିପଟୁ ତାଙ୍କ ଘରକୁ ବ୍ୟାରିକେଟିଂ କରିଦିଆଯାଇଛି, କାହାରିକୁ ଭିତରକୁ ଯିବା ପାଇଁ ଦିଆଯାଉ ନାହିଁ, କେବଳ ପୁଲିସ ହିଁ ସେଠାରେ ଦେଖିବାକୁ ମିଳୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଡର ରହିଛି, କାରଣ ତିନି ତିନି ଥର ତାଙ୍କୁ ଇଡିର ସମନ ଯାଇଛି। ଇଡି ପାଖରେ ପାୱାର ଅଛି ଯେ ସେ ରାଉଜ ଆଭିନ୍ୟୁ କୋର୍ଟରୁ ତାଙ୍କ ପାଇଁ ନନ୍ ବେଲେବୁଲ ଏବଂ ବେଲେବୁଲର ୱାରେଣ୍ଟ ଜାରି କରିପାରନ୍ତି ଏବଂ ତାଙ୍କର ଗିରଫଦାରୀର ସମ୍ଭାବନା ରହିଛି। ତେଣୁକରି ଆଜି ଗତକାଲି ତାଙ୍କୁ ସମନ କରାଯାଇଥିଲା ଏବଂ ତିନୋଟି ସମନରେ ସେ ଆସିନଥିଲେ। ତେଣୁକରି ଏଇ ସମ୍ଭାବନା ଦେଖାଯାଉଛି ଯେ ଆଜି ହୁଏତ ତାଙ୍କ ଘରେ ଇଡି ରେଡ୍ କରିପାରେ ଏବଂ ରେଡ୍ ପରେ ହୁଏତ ତାଙ୍କର ଗିରଫଦାରୀ ତାଙ୍କୁ ହୋଇପାରେ। ତ ଦେଖିବାକୁ ରହିବ ଯେ ଆଜି ଇଡିର କାର୍ଯ୍ୟପନ୍ଥା କଣ ରହୁଛି, କିଭଳି ଭାବେ ତାଙ୍କ ଘରକୁ ଯାଉଛନ୍ତି, କେତେବେଳେ ଯାଉଛନ୍ତି ଏବଂ ଇଡି ତରଫରୁ ଏହାକୁ ନେଇକି କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ। କେବଳ ଏଇ ଯୋଉ କ୍ୱେଶ୍ଚିନ୍ସ ରହିଛି ତାହା ଆମ ଆଦମୀ ପାର୍ଟି ତରଫରୁ କୁହାଯାଉଛି ଏବଂ ଯେତେବେଳେ ଆମ ଆଦମୀ ପାର୍ଟିର ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନେ ସିଏମ ଆବାସକୁ ଯିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ ସେଠାକୁ ଯିବା ପାଇଁ ରୋକାଯାଇଥିଲା। ତେଣୁକରି ସେମାନେ ଗୋଟେ ଆଶଙ୍କା କରୁଛନ୍ତି ଏବଂ ଆମ ଆଦମୀ ପାର୍ଟି ଅଫିସରେ ମଧ୍ୟ ସମସ୍ତେ ଏକତ୍ରିତ ହେବାରେ ଲାଗିଛନ୍ତି। ଇଡି ତରଫରୁ କଣ କାର୍ଯ୍ୟାନୁଷ୍ଠାନ ଦିଆଯାଉଛି କରାଯାଉଛି ଆଜି ସମୟ କହିବ, କିନ୍ତୁ ଆଜି ସକାଳୁ ଏ ଖବର ଆସି ପହଞ୍ଚୁଛି ଯେ ଆଜି ହୁଏତ ଇଡି ଅରବିନ୍ଦ କେଜରିୱାଲଙ୍କ ଘରେ ରେଡ୍ କରିପାରେ ଏବଂ ତାଙ୍କୁ ଆଜି ଗିରଫଦାରୀ ମଧ୍ୟ କରାଯାଇ ପାରିବ। କିନ୍ତୁ ଇଡି ତରଫରୁ କିଛି କୁହାଯାଇ ନାହିଁ। ଦେଖିବାକୁ ରହିବ ଆଜି ଦିନର ଘଟଣା କିଭଳି ଭାବରେ
କିଭଳି ରହୁଛି। କିନ୍ତୁ ଶବନମ, ପୂର୍ବରୁ ମଧ୍ୟ ଅନେକ ଆପ୍ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି।
ଦେଖନ୍ତୁ, ଦୁଇ ଜଣ ଆପ୍ ନେତା ମନୀଷ ସିସୋଦିଆ ଯିଏକି ଡେପୁଟି ସିଏମ୍ ଥିଲେ, ସଞ୍ଜୟ ସିଂ ସାଂସଦ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ସମାନ ଭାବରେ ସକାଳେ ଇଡି ତାଙ୍କ ଘର ଆଗରେ ଘରେ ଛାପାମାରି କରିଥିଲା, ରେଡ୍ କରିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ସେମାନେ ଜେଲରେ ଅଛନ୍ତି ଏବଂ ମନୀଷ ସିସୋଦିଆଙ୍କ ବେଲ୍ ମଧ୍ୟ ସୁପ୍ରିମକୋର୍ଟରୁ ରିଜେକ୍ଟ ହେଇଯାଇଛି। ସେପଟେ ସଞ୍ଜୟ ସିଂଙ୍କ ବେଲ୍କୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ରିଜେକ୍ଟ କରିଛନ୍ତି। ଏଭଳି ସ୍ତରରେ ଯେତେବେଳେ ଆପ୍ର ବର୍ତ୍ତମାନ ଇଲେକ୍ସନ ମଧ୍ୟ ସାମ୍ନାକୁ ଆସୁଛି, ତ ଆମ ଆଦମୀ ପାର୍ଟି ତରଫରୁ କୁହାଯାଉଛି ଯେ ଯେହେତୁ ଏଇଟା ରାଜନୈତିକ ଉଦ୍ଦେଶ୍ୟ ସାପେକ୍ଷରେ କରାଯାଉଛି ଏବଂ ଆଗାମୀ ସମୟରେ ଇଲେକ୍ସନ ରହିଛି, ଅରବିନ୍ଦ କେଜରିୱାଲ ଯେଭଳି ଇଲେକ୍ସନ ପ୍ରଚାରକୁ ଯାଇପାରିବେ ନାହିଁ, ସେଥିପାଇଁ ବୋଲି ସରକାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଭଳି କରୁଛନ୍ତି। ସେପଟେ ସରକାରଙ୍କ ତରଫରୁ କୁହାଯାଉଛି ଯେ ପୁରାପୁରି କେବଳ ପୁରୀ ସବୁ ଜିନିଷରେ ଅରବିନ୍ଦ କେଜରିୱାଲଙ୍କର ଇନଭଲଭମେଣ୍ଟ ଅଛି ଏବଂ ପୁରୀ କି ପୁରୀ ଦାଲ କାଲି ହେ, ତେଣୁକରି ଏଭଳି ଇଡିର ସମନ କରାଯାଉଛି। ଏଟାରେ ସରକାରଙ୍କର କୌଣସି ରୋଲ ନାହିଁ। ଇଡିର ଗୋଟେ ନିୟମିତ କାର୍ଯ୍ୟାନୁଷ୍ଠାନ, ଯୋଉଠି ସେମାନେ ଯେହେତୁ ତାଙ୍କର ଯୋଉ ଚାର୍ଜସିଟ୍ ରହିଛି, ଚାର୍ଜସିଟ୍ରେ ମଧ୍ୟ କୋଉଠି ନା କୋଉଠି ସେମାନଙ୍କୁ ଇନଭଲଭମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ଥିବାର ଜଣା ପଡୁଛି, ତେଣୁକରି ଇଡି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛି। ଏଭଳି ବର୍ତ୍ତମାନ ଆମ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟ ମୁହାଁମୁହିଁ ହେଇଛନ୍ତି। ଦେଖିବାକୁ ରହିବ ମୋନିକା ଯେ ସମୟ ହିସାବରେ କଣ ଆଜି ଇଡି ତରଫରୁ କଣ ଷ୍ଟେଟମେଣ୍ଟ ଆସୁଛି, ଇଡି ଆଜି ତାଙ୍କ ଘରେ ଛାପାମାରି କରୁଛି ନା ନାହିଁ, ନା ଏଇଟା କେବଳ ଆମ ଆଦମୀ ପାର୍ଟି ତରଫରୁ ଗୋଟେ ଲୋକ ଭିକ୍ଟିମ କାର୍ଡ ଖେଳିବା ପାଇଁ ଗୋଟେ ପ୍ରୟାସ ଜାରି ରହୁଛି।
ନିଶ୍ଚୟ ଶବନମ, ପୂର୍ବରୁ ଯେତେବେଳେ ମନୀଷ ସିସୋଦିଆଙ୍କୁ ଗିରଫ କରାଗଲା ଏବଂ ଆପଣ ଯେମିତି କହିଲେ ସଞ୍ଜୟ ସିଂ ମଧ୍ୟ ଗିରଫ ହୋଇଛନ୍ତି, ବର୍ତ୍ତମାନ ଯାହା ସୂଚନା ରହୁଛି ଅରବିନ୍ଦ କେଜରିୱାଲ ମଧ୍ୟ ଗିରଫ ହୋଇପାରନ୍ତି। ଏ ବାବଦରେ ସ୍ପଷ୍ଟ ସୂଚନା ଇଡି ତରଫରୁ ହସ୍ତଗତ ନ ହୋଇଥିଲେ ବି ଯାହା ଟ୍ୱିଟ୍ ମାଧ୍ୟମରେ ସୂଚନା, ଆପ୍ ନେତାମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ତାଙ୍କ ଟ୍ୱିଟ୍ ବା ଏକ୍ସରେ ସେମାନେ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍କୁ ଆଧାର କରିକି ଏ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କ ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବୋଧହୁଏ ସେମିତି କେଜରିୱାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ କି, ଜେଲ୍ ଯାଇପାରନ୍ତି କେଜରିୱାଲ କି, ଏ ବାବଦରେ ବର୍ତ୍ତମାନ ଚର୍ଚ୍ଚା, ଆଶା ଆଶଙ୍କା ପ୍ରକାଶ ପାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି।